ନଅଟା କଲର୍, ନବରତ୍ନ କଲର୍ କରାଯାଇଛି, ନଅଟା କଲର୍ରେ। ଏଟା କୃଷ୍ଣ ବଳରାମଙ୍କୁ ଅପରୁ ନେଇକି ଯାଉଛନ୍ତି ଯିବା ବାଟରେ, ଯିବା ସମୟରେ ସମସ୍ତ ଗୋପୀମାନେ ଅଟକଉଛନ୍ତି ତାଙ୍କୁ, ସେଇ ସମୟ ସେମିଟା।
ଏଇଟା କେତେ କ'ଣ ରେଟ୍ ଆସୁଛି?
7,500 ଟଙ୍କା ଆସୁଛି।
ମାମା କୋଉ ଯାତ୍ରା କରନ୍ତି? କୋଉଠି?
ପାର୍ବତୀ ଅଛନ୍ତି।
ପାର୍ବତୀ ଗଣନାଟ୍ୟରେ ଆପଣଙ୍କ ମାମା? ଆପଣଙ୍କ ମାମା ନାଁ କ'ଣ?
ଜୁନାରାୟଣ ଦାସ।
ହଉ, ତମର ଆଜି ପ୍ରୋଗ୍ରାମ ଭଲ ହଉ, ବେଷ୍ଟ ଅଫ୍ ଲକ୍।
ଆଚ୍ଛା, thank you.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଓଡ଼ିଶାର ଏପରି ଏକ ଐତିହାସିକ ଗ୍ରାମ, ଯାହା ଗୋଟି ପୁଅ ନୃତ୍ୟ ଆଉ ପଟ୍ଟଚିତ୍ର ପାଇଁ ଫେମସ୍, ସେଇ ପୁରୀ ଜିଲ୍ଲାର ରଘୁରାଜପୁର। ଏବେ ତ ଆମେ ଏବେ ଭୁବନେଶ୍ୱର ପଟୁ ବାହାରିଛୁ। ଭୁବନେଶ୍ୱରଠୁ ଚନ୍ଦନପୁରର ଡିଷ୍ଟାନ୍ସ 52 କିଲୋମିଟର୍ସ। ଆମେ ଏବେ ମେନ୍ ଭୁବନେଶ୍ୱର ପୁରୀ ବାଇପାସରେ ଠିଆ ହେଇଛୁ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ପଡ଼ିବ ଚନ୍ଦନପୁର। ଦେଖନ୍ତୁ, ଭୁବନେଶ୍ୱର ପଟୁ ଆସିଲୁ, ଏଇପଟେ ଗଲେ ପଡ଼ିବ ଚନ୍ଦନପୁର। ଲେଖା ହେଇଛି ଐତିହାସିକ ଗ୍ରାମ ରଘୁରାଜପୁରକୁ ରାସ୍ତା ଏଇଟା। ସିଧା ଗଲେ ଆପଣ ପୁରୀ ଯିବେ। ଆମେ କିନ୍ତୁ ଏପଟୁ ଲେଫ୍ଟ ସାଇଡ଼୍ ଟର୍ନ ନେବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନପୁର ମାର୍କେଟରେ। ଚନ୍ଦନପୁରଠୁ ରଘୁରାଜପୁରର ଡିଷ୍ଟାନ୍ସ ଆଉ 4ରୁ 5 କିଲୋମିଟର। ଦେଖନ୍ତୁ, ଭାର୍ଗବୀ ନଦୀ ଦେଇକି ଆମେ କ୍ରସ୍ କରିକି ଯାଉଛୁ ଚନ୍ଦନପୁର ପୋଲିସ ଷ୍ଟେସନ। ପୁରୀ ପଟୁ ଆସିଲେ ବି ଚନ୍ଦନପୁର ଆପଣଙ୍କୁ 10 କିଲୋମିଟର ପଡ଼ିବ ଏବଂ ଚନ୍ଦନପୁରଠୁ କହିଲି ଏବେ ରଘୁରାଜପୁର 4ରୁ 5 କିଲୋମିଟର ପଡ଼ିବ। ଆମେ ତ ପ୍ରାୟ ଏବେ ରଘୁରାଜପୁର ପାଖାପାଖି ପହଞ୍ଚି ଗଲୁଣୁ। ଦେଖନ୍ତୁ, ଭାର୍ଗବୀ ନଦୀ କୂଳରେ ଏହି ଗ୍ରାମ ଅବସ୍ଥିତ, ହେରିଟେଜ୍ ଭିଲେଜ ରଘୁରାଜପୁର। ପ୍ରଖ୍ୟାତ ଓଡ଼ିଶୀ ପ୍ରଦର୍ଶକ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଏବଂ ଗୋଟିପୁଅ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଗୁରୁ ମାଗୁଣୀଚରଣ ଦାସଙ୍କ ଜନ୍ମସ୍ଥାନ ଭାବରେ ମଧ୍ୟ ଜଣାଶୁଣା ଏଇ ଗାଁ। ଭିଲେଜ ନେମ୍ ବୋର୍ଡ଼ରେ ବି ସେମାନଙ୍କର ନାଁ ଆଉ ଫଟୋ ଲାଗିଛି, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ମାଗୁଣୀଚରଣ ଦାସ ଏବଂ ଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କର। ଏବେ ତ ଆମେ ଆସି ଗ୍ରାମ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆରମ୍ଭରୁ ପଟ୍ଟଚିତ୍ର ଏଠି ଥୁଆ ହେଇଛି ଆର୍ଟ କରିବା ପାଇଁ। ଏଇଠି ବାହାରୁ ଆସିଥିବା ପର୍ଯ୍ୟଟକମାନେ ପଟ୍ଟଚିତ୍ର କିଣିବା ପାଇଁ ଭିଡ଼ ଲଗେଇଛନ୍ତି। ପଟ୍ଟଚିତ୍ର ଶିଳ୍ପୀ ସେମାନଙ୍କୁ ଗୋଟେ ପରେ ଗୋଟେ ତାଙ୍କ ପଟ୍ଟଚିତ୍ର ଦେଖାଉଛନ୍ତି। ଏଠି ଆର୍ଟ କାମ ଚାଲିଛି। ଦେଖନ୍ତୁ, ପଟ୍ଟଚିତ୍ରର ଆର୍ଟ କାମ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ତାଙ୍କର ଗ୍ୟାଲେରୀ ଭିତରେ ହିଁ ଅଛୁ। ଜଗନ୍ନାଥ ବୋଟଲର ଚିତ୍ର, ବିଭିନ୍ନ ପ୍ରକାର ଚିତ୍ରକଳା ଏଇଠି ଅଛି। ଦେଖନ୍ତୁ, ପଥରର ମୂର୍ତ୍ତି ମଧ୍ୟ ଏଇଠି କେମିତି ଖୋଦନ କରିକି ରଖାଯାଇଛି। ଏଇଠି ଆଉ ଜଣେ ଭାଇ ମଧ୍ୟ ଆର୍ଟ ପ୍ରଦର୍ଶନ କରୁଛନ୍ତି।
ଏଇଟା ହେଉଛି ଯେଉଁ ସମୟରେ ଆମ ପୁରୀ ମନ୍ଦିର ଅଣସରରେ ପୂଜା କରାଯାଆନ୍ତି। ଏଇଟା ହେଉଛି ତିନିଟା କଟନ କପଡ଼ା, ବୁଝୁଛନ୍ତି ଆଜ୍ଞା? ତିନିଟା କଟନ କପଡ଼ା, ତେନ୍ତୁଳି ମଞ୍ଜି ଅଟା, ଏଟା ବଟା ହେବ, ବଟା ହେଇକି ବଏଲ୍ କରାହେବ, ଗରମ କଲା ପରେ ଅଠା ହେବ। ଏ ତିନିଟା କପଡ଼ା ପେଷ୍ଟ କରାହେବ। ତା ଶଙ୍ଖ ପାଉଡ଼ର ଯେଉଁଟାକି ପଲିସ୍ ଦିଆହେଇଛି ତାପରେ ପଥରରେ ଘଷା ହେଇକି ଖରାରେ ଶୁଖିଆ ହେବ। ଶୁଖିଆ ହେଲା ପରେ ଏଇଟା ପୁରା ହ୍ୟାଣ୍ଡମେଡ଼୍। ଏଇଟା ଯେଉଁ ସମୟରେ ପୁରୀ ମନ୍ଦିର ଅଣସର ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହୁଏ, ଏଇ ପଟ୍ଟଚିତ୍ର ହିଁ ପୂଜା କରାଯାଏ। ଏସବୁ କଲର୍ ସବୁ ନ୍ୟାଚୁରାଲ୍ କଲର୍, ଯେଉଁଟାକି ହଳଦୀ, ହର୍ତ୍ତକୀ, ଖଣ୍ଡନୀଳ, ଶଙ୍ଖ ପାଉଡ଼ର, ଏଇ ଟାଇପ୍ର କାମ। ଆଜି ଯେଉଁ କାମଟା କରାହେଉଛି ଆଜ୍ଞା, ଏଇଟା କାମଟା କେମିତି କରାହେଉଛି ଦେଖନ୍ତୁ। ଏଇଟା ଆମେ ଆଙ୍କିକି ଦେଖାଉଛୁ ଆପଣଙ୍କୁ। ଏଇଟା ଆମେ ଯାହା ଚାହିଁବୁ, ଏଇଟା ହେଉଛି ଏଇ ଟାଇପ୍ର କାମ କରିବ। ଦେଖନ୍ତୁ ଆଜ୍ଞା, ସ୍କେଚ୍, ବିନା ସ୍କେଚ୍ରେ କରାଯାଇଛି ପୁରା, ଯେଉଁଟାକି ମାନେ ଇଏ କରାହେଇନି, ପୁରା ସ୍କେଚ୍, ବିନା ସ୍କେଚ୍ରେ। ଆମେ ଚାହିଁବୁ ଗୋଟେ ଫୁଲ କରିବା ପାଇଁ, ଦେଖନ୍ତୁ ଆଜ୍ଞା, ଯାହା ଚାହିଁବ ଡାଇରେକ୍ଟ ବନେଇ ଦେଖିବ ଆଜ୍ଞା।
ଏଇଟା କେତେ କ'ଣ ରେଟ୍ ଆସୁଛି?
7,500 ଟଙ୍କା ଆସୁଛି। କାମ ନେଇକି ପଇସା କରାହେଇଛି ଏଇଟାର। ଏଇଟା ଯେଉଁ କରାହେଇଛି ପୁରା ଶଙ୍ଖ ପାଉଡ଼ର ନ୍ୟାଚୁରାଲ୍ କଲର୍ କରାହେଇଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୁଇଟା କଲର୍ କରାହେଇଛି ଏଇଟା।
ଦୁଇଟା କଲର୍କୁ ନେଇକି ସବୁ ହେଇଛି।
ଆଜ୍ଞା। ଆଉ ଏଇଟା ଦେଖନ୍ତୁ, ଗୋଟେ ନଅଟା କଲର୍, ନବରତ୍ନ କଲର୍ କରାହେଇଛି ନଅଟା କଲର୍ରେ। ଦେଖନ୍ତୁ, ଏଇଟା କୃଷ୍ଣ ବଳରାମଙ୍କୁ ଅପରୁ ନେଇକି ଯାଉଛନ୍ତି, ଯିବା ବାଟରେ ଗୋପୀମାନେ ଅଟକଉଛନ୍ତି। ଯେତେ ଅଧିକ କାମ ହେବ ସେତେ ପଇସା ତାର। ଏଇଟା ଏଇ ଯେଉଁ ମଥୁରା ବେଶଟା, ଏଇଟା ଗୋଟେ ଗାଁର ସିନ୍। ଏଇଟା ସବୁଠୁ ୟୁନିକ୍ କନସେପ୍ଟର କାମ ଏଇଟା, ବୁଝିଲେ ଆଜ୍ଞା? ଯେଉଁଟାକି କୃଷ୍ଣ ବଳରାମ ଅପରୁ ନେଇକି ଯିବା ସମୟରେ ସମସ୍ତ ଗୋପୀମାନେ ଅଟକଉଛନ୍ତି ତାଙ୍କୁ, ସେଇ ସମୟ ସିନ୍ଟା। ଆଉ ଏଇଟା ଯେଉଁ ରଥଯାତ୍ରା ଆମେ କରୁଛୁ ଆଜ୍ଞା, ଯେଉଁଟାକି ଯେଉଁ ସମୟରେ ରଥଟା ହୁଏ ଆମର ପୁରୀ ମନ୍ଦିରର ତିଆରି କରୁଛୁ ଆଜ୍ଞା। ଫିନିସିଂଟା ଦେଖନ୍ତୁ, ଏଇ ଯେଉଁ ମୁହଁ ଫୁହଁ ପୁରା ପରଫେକ୍ଟ ଫିନିସିଂ କରାହେଇଛି ଏଇଟା। ତିନିଟା ରଥ, ଏଇଟା ଜଗନ୍ନାଥ ରଥ, ଏଇଟା ହେଉଛି ସୁଭଦ୍ରା ମାତାଙ୍କର, ଏଇଟା ହେଉଛି ବଳଭଦ୍ରଙ୍କର। ତିନିଟା ରଥ କରାଯାଏ ଆଜ୍ଞା। ଏଇଟା ବନେଇବା ପାଇଁ ଦେଢ଼ ମାସ ସମୟ ଲାଗିଛି ଆଜ୍ଞା।
ନା, ରେଟ୍ କ'ଣ ଆସୁଛି?
ଏଇଟା 16,500 ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ଏ କାମଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର କରାଯାଇଛି। ପ୍ରେମ ରାସଲୀଳା, ମଝିରେ ଯେଉଁ ପ୍ରେମ ରାସଲୀଳା, ଚାରିପଟେ କୃଷ୍ଣ ଷ୍ଟୋରି। ଏଇଟା ଦେବକୀ ବିବାହଘର, ବିବାହ ପରେ କୃଷ୍ଣ ଜନ୍ମ ହେଇଛନ୍ତି ଓ ନେଇକି ଯାଉଛନ୍ତି, ନେବା ଭିତରେ ଉଗ୍ରସେନ ଭେଟ ହେଇଛନ୍ତି। ତାପରେ ବଦଳ କନ୍ୟା, ଯେଉଁଟାକି ଯମୁନା ନଦୀରେ ଗଲାବେଳେ ଚେଞ୍ଜ କରି ଆଣିଛନ୍ତି, ଯଶୋଦାଙ୍କ ଘରେ ଛାଡ଼ିକି ଆକୁ ନେଇକି ଆସିଛନ୍ତି। ତାପରେ ପୁତନା ବଧ, ତୃଣାସୁର, ବୁଝିଲେ, ଯାମଳା ଅର୍ଜୁନ, ବକାସୁର, ଅଘାସୁର, ଷଣ୍ଡାସୁର, ଟୋଟାଲ ଷ୍ଟୋରି କରାଯାଇଛି ଆଜ୍ଞା। କୁବଳୀ ହସ୍ତୀ, ମଲ୍ଲଯୁଦ୍ଧ, କଂସବଧ, ତାପରେ ମଝିରେ ପ୍ରେମ ରାସଲୀଳା। ଏଇଟା ସିଦ୍ଧି ଗଣେଶ, ନୃତ୍ୟ ଗଣେଶ। ଦେଖନ୍ତୁ ଆଜ୍ଞା। ଆସୁଛନ୍ତି ଯୋଉ ଆମ ପରିଶ୍ରମ ଅନୁସାରେ ଦାମ ଦେଉଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି କୃଷ୍ଣ ଲୀଳା, ପୁରା ପରିଷ୍କାର ଫିନିସିଂ ୱାର୍କ କରାହେଇଛି। ଯେତିକି ଦିନ ସମୟ ଲାଗିଲା, ମୁଁ ସମୟର ପ୍ରାଇସ୍ ମୂଲ୍ୟଟା ନେବି ଆଜ୍ଞା। ପାରିଶ୍ରମ ତା ଭିତରେ ଆପଣ ଏମିତିକି ଗୋଟେ ଦିନ ଦୁଇ ଦିନ ପରିଶ୍ରମଟା ଆମେ କାଟିଟା କାଟିଦେବୁ, ସେଇଟା ହିଁ କଥା। ଆର ମେନ୍ ହେଉଛି କ'ଣ, ଆପଣ ପରଫେକ୍ଟ ଫିନିସିଂଟା ଦେଖିବେ, ଯେତେ ବାରିକ କାମ ରହିବ ସେତେ ପ୍ରାଇସ୍ ସେତେ ଅଧିକ ରହିବ ଆଜ୍ଞା।
ଆ ପ୍ରାଇସ୍ କ'ଣ କେମିତି ରହୁଛି?
ଏଇଟା ଆଜ୍ଞା 1650 ଟଙ୍କା, ଏଇଟା 2200 ଟଙ୍କା ଆଜ୍ଞା। ଏଇଟା ଆଜ୍ଞା 1200 ଟଙ୍କା। ଏ 1200 ଟଙ୍କା ନା ପିଲାଳିଆ କାମ କରାଯାଇଛି ଏଇଟା ଆଜ୍ଞା। ହଁ, କୁମାର ଦାସ।
ଆପଣଙ୍କ ସପ୍ ନାଁଟା?
Madhav Art and Craft.
Madhav Art and Craft.
Google ମ୍ୟାପ୍ରେ ଗଲେ ମାଧବ ଆର୍ଟ ଆଣ୍ଡ କ୍ରାଫ୍ଟ ମାରିଦେଲେ ପଳେଇ ଆସିବ।
ମୋବାଇଲ ନମ୍ବର କ'ଣ ଅଛି?
8984449860। ନୁହଁ, ଏଇଟା ହେଉଛି ଗଣେଶଙ୍କ ଷ୍ଟୋର, ଡିଫରେଣ୍ଟ ଡ୍ୟାନ୍ସ ପୋଜିସନ୍।
ଆପଣ ତ ଏବେ ଶୁଣିଲେ ମାଧବ ଭାଇଙ୍କ ଠାରୁ ପଟ୍ଟଚିତ୍ର କେମିତି ତିଆରି ହେଉଛି। ପୁରୁଣା ଲୁଗା ଆଉ ତେନ୍ତୁଳି ମଞ୍ଜି ଅଠା, ନ୍ୟାଚୁରାଲ କଲର୍କୁ ନେଇକି ଏଇ ପଟ୍ଟଚିତ୍ର ତିଆରି ହୁଏ। ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ଗାଧୋଇ ସାରିଲା ପରେ ତାଙ୍କୁ ଜ୍ୱର ହେଇ ଅଣସର ଘରେ ଥାଆନ୍ତି। ସେଇ ଅଣସର ସମୟରେ ହିଁ ଏଇ ପଟ୍ଟଚିତ୍ର ପୂଜା ପାଇଥାଏ। In year 2000, Raghurajpur was declared as the state's first heritage crafts village after a 2-year extensive study by the Indian National Trust for Art and Culture Heritage. ଏହି ରଘୁରାଜପୁର ହେଉଛି ଓଡ଼ିଶାର ଫାଷ୍ଟ ହେରିଟେଜ୍ କ୍ରାଫ୍ଟସ୍ ଭିଲେଜ। ପଟ୍ଟଚିତ୍ର କେବେ ଆରମ୍ଭ ହୋଇଥିଲା ତାର ତ ସଠିକ୍ ପ୍ରମାଣ କିଛି ନାହିଁ। ତଥାପି ଲୋକଙ୍କ ମତରେ ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଲା ଦିନଠାରୁ ଏହି ପଟ୍ଟଚିତ୍ର କଳା ଅଛି। ଏହି କଳା, ପଟ୍ଟଚିତ୍ର କଳା ଆଉ ଗୋଟି ପୁଅ ଡ୍ୟାନ୍ସକୁ ଆଗକୁ ନେବାରେ ରଘୁରାଜପୁରର କେତେଜଣ ଗୁରୁଙ୍କର ମୁଖ୍ୟ ଭୂମିକା ମଧ୍ୟ ଅଛି। ଯେମିତିକି ଆପଣଙ୍କୁ କହିଥିଲି, ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ଗୋଟି ପୁଅ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଗୁରୁ ମାଗୁଣୀ ଚରଣ ଦାସ, ଗୁରୁ ଡକ୍ଟର ଜଗନ୍ନାଥ ମହାପାତ୍ର, ଏମାନଙ୍କର ଭୂମିକା ତ ବହୁତ ଅଛି ଏହି ଗ୍ରାମକୁ ଆଗକୁ ନେବାରେ ଏବଂ ଗୋଟି ପୁଅ ନୃତ୍ୟ ଆଉ ପଟ୍ଟଚିତ୍ରକୁ ଆଗକୁ ନେବାରେ। ଏବେ ତ ଆମେ ଆସି ଗ୍ରାମ ଭିତରେ ଅଛୁ। ଗ୍ରାମରେ ତ କୁହନ୍ତି 120ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରନ୍ତି ଏବଂ ପ୍ରତ୍ୟେକ ଘର ଆଗରେ ଷ୍ଟଲ୍ ଟାଇପ୍ର ସବୁ ପଟ୍ଟଚିତ୍ର କଳା, ଖେଳଣା ଇତ୍ୟାଦି ପ୍ରଦର୍ଶିତ କରିଛନ୍ତି। ଦେଖନ୍ତୁ, ଏଇ ଗାଁକୁ ଯେବେ ବି ଆସିବେ, ଏନି ଟାଇମ୍ ଏଇଠି ଟୁରିଷ୍ଟ ମାନଙ୍କର ଭିଡ଼। ଘରର କାନ୍ଥ ମାନଙ୍କରେ ମଧ୍ୟ ଦେଖନ୍ତୁ କେମିତି କଳା ପ୍ରଦର୍ଶନ କରାଯାଇଛି। କେତେ ପଡୁଛନ୍ତି? ଛୋଟ 500 ଆସିବ ଲିମ୍ବର। ଖାଲି ଯେ ପଟ୍ଟଚିତ୍ର ଗୋଟି ପୁଅ ନୃତ୍ୟ ପାଇଁ ନୁହଁ, ଏଇଠି ବିଭିନ୍ନ ପ୍ରକାର ସାମଗ୍ରୀରେ ମଧ୍ୟ ଖେଳଣା ପ୍ରସ୍ତୁତ କରାଯାଏ। ଡେକୋରେଟିଭ ଜିନିଷ ମଧ୍ୟ ଏଇଠି ପ୍ରସ୍ତୁତ କରାଯାଏ, ଯେମିତିକି ଟସର ଚିତ୍ର, ପଥର ଖୋଦେଇ ଚିତ୍ର, ଗୋବରରେ ମଧ୍ୟ ଏଇଠି ଖେଳଣା ତିଆରି କରାଯାଏ। କାଠ ଖୋଦେଇ କରିକି ଖେଳଣା ଆଉ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯାଏ। ଆଉ ବିଭିନ୍ନ ପ୍ରକାର କାଚ ବଟଲରେ ମଧ୍ୟ ଏଠି ବିଭିନ୍ନ ପ୍ରକାର ଡେକୋରେଟିଭ ଆଇଟମ୍ ପ୍ରସ୍ତୁତ କରାଯାଇଥାଏ।
ସବୁ ମାନେ ଯୋଉ ପେପର ମାସ୍କ, ପେପର।
ତଳ ଗୁଡ଼ାକ?
ଏସବୁ ପେପର, ଆଲୁମିନିୟମ ମାର୍କ, କାଠ, ପେପର।
ପେପର, ସେଟା ପେପରରେ?
ଏଇଟା ପେପର, ଏଇଟା ଆଲୁମିନିୟମ।
ଏଇଟା ବଟଲ?
ବଟଲଟା କାଚ।
କାଚ। ଏଗୁଡ଼ାକ?
ଏସବୁ ମାନେ କାଠ।
କାଠ। ଇଏ ବି?
ଏଇଟା ପେପର।
କଲର ସବୁ ନ୍ୟାଚୁରାଲ?
କଲର ସବୁ ନ୍ୟାଚୁରାଲ। ତାଙ୍କର ଗୋଟେ ଛାଞ୍ଚ ଭଳିଆ ଥିବ, ଛାଞ୍ଚ ବାଡ଼େଇକି ତାକୁ କଲର କରିବେ।
ଏଗୁଡ଼ାକ?
ସବୁ କାଚ ବୋତଲ ଉପରେ କନା ପକେଇ ହେଇକି, ଯୋଉ କଇଁଆ ଅଠା ପୁରା ପଲିସ ମରା ହେଇକି ଶୁଖିଯିବ। ଶୁଖିଗଲା ପରେ ତାକୁ ଖରା ଶୁଖେଇକି ତାକୁ ଖଡ଼ି ଗୁଣ୍ଡ ବୋଳିବେ। ଖଡ଼ି ଗୁଣ୍ଡ ଧଳା ଯୋଉ ନ୍ୟାଚୁରାଲ କଲର ବୋଲା ହେଇକି ତାପରେ ଚିତ୍ର ହବ।
ଆଲୁମିନିୟମ ବି ସେ?
ଆଲୁମିନିୟମ ସବୁ ସେ।
ସବୁ ଯାହାହେଲେ ବି କନା ବୋଳିବାକୁ ପଡ଼ିବ।
ଏଇଟା ଡିଜାଇନ ଅଲଗା।
ନାଇଁ, ଏଗୁଡ଼ା ବି କନା ବୋଳିବାକୁ ପଡ଼ିବ।
କିନ୍ତୁ ଆଲୁମିନିୟମ କନା ବୋଳିବା।
ଆଲୁମିନିୟମର କନା ବୋଳିବ।
ତେଲ ରଙ୍ଗ।
ହୁଁ ହୁଁ ଆଉ ପଟ୍ଟଚିତ୍ର ତ ଇଏ ହେଇଥିବ, ଲୁଗା।
ଲୁଗା ଉପରେ, ଯୋଉ ପୁରୁଣା ଲୁଗା ଭଲ ଧୁଆ ହବ। ଧୁଆ ହେଇକି ମାନେ ଯୋଉ କଇଁଆ ଅଠା ମରା ହେଇକି ଖଡ଼ି ଗୁଣ୍ଡ ବୋଳା ହେଇକି।
ଏଇ ଯୋଉ ଲଣ୍ଠନ ଅଛି?
ଲଣ୍ଠନଟା ସବୁ କାଠ।
କାଠରେ ହେଇଛି?
କାଠ, ଲାଇଟଟା କାଚ ଦେଇଛି।
ରେଟ୍ କଣ କେମିତି ଆସୁଛି?
ରେଟ୍ 1500, 1600, 1200 ଏମିତି।
ଏଇ ମୁଖା ବି ପେପର ସବୁ। ଏଠି ଗୋଟେ ଶାଢ଼ୀ ପେଣ୍ଟିଂ ହୁଏ, କୋଉ ଜାଗାଟା ସେଟା?
ଶାଢ଼ୀ ପିନ୍ଧି ବରା ଦେଲେ ବି।
ବରା ଦେଲେ।
ଏଗୁଡ଼ା ସବୁ ହେଲା ତାଳପତ୍ର। ତାଳପତ୍ର ଉପରେ ହେଇଛି।
ଗୋଟେ ଦେଖ।
ଫ୍ରେମ୍ କରାହେଇଛି।
ନା, ତାଳପତ୍ର ଉପରେ।
ତାଳ ଉପରେ।
ପଛପଟେ?
ପଛପଟେ ନାହିଁ, ପଛପଟେ ଫ୍ରେମ୍ ଯୋଉ ଲଗେଇବା କାନ୍ଥ।
ହଁ। ଏଇଟା ସବୁ ତାଳପତ୍ର?
ଆଜ୍ଞା।
ତା ରେଟ୍ କେତେ କଣ ଆସୁଛି?
450 ଟଙ୍କା।
450। ଏଟା ଗୋବରରେ ହଉଛି? ଗୋବର ମାଟି?
ନା, ଖାଲି ଗୋବର।
ଖାଲି ଗୋବର? ଗୋବର ଉପରେ
ଏମିତି ପେପର ପଡ଼ିବ।
ଏମିତି ପେପର ପଡ଼ିବ।
ତାପରେ ଖଡ଼ି ବୋଳା ହବ, ତାପରେ ଏମିତି କଲର ହବ।
ରେଟ୍ କେତେ କଣ ଅଛି?
ଏଇଟା ହେଉଛି 8 ଇଞ୍ଚିଆ। ଏଇଟା 8 ଇଞ୍ଚିଆଟା ପଡ଼ିବ 3500, 4000।
ସବୁ ଲିମ୍ବ କାଠ?
ସବୁ ଲିମ୍ବ। ତାର ବହୁତ କାମ ଅଛି, ତାର ଛିଟ ହବ, ସବୁ ପ୍ରକାର ଅଛି ଡିଜାଇନ୍।
ଏଇଟା କଣ ପଥରରେ ସବୁ ହେଇଛି?
ହଁ, ଏଇସବୁ ପଥରରେ ହେଇଛି।
ରେଟ୍ କଣ କେତେ ଆସୁଛି?
କାମକୁ ନେଇକି, କୋଉ କାମ ଆପଣଙ୍କର ପସନ୍ଦ ଦେଖ। ରାଧା କୃଷ୍ଣ ଅଛି ଆଉ
ଆପଣ ଏଇଟା କ'ଣ କରୁଛନ୍ତି?
ଏଇଟା ଏଇ ତିଆରି ହେବ ସୁପାରି। ଆଉ ଏଇଟା 250 ଟଙ୍କା। ଆଉ ଇଏ ବୁଧ 350। ଇଏ ରାଧାକୃଷ୍ଣ, ଏ ଦୁଇଟା ଯାକ 800। ଏଇଟା ନଡ଼ିଆ, ଏ ତ ବାଲ୍ଟି, ସିଲଭର ବାଲ୍ଟି ବନିଆ ହେଇଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ହେଉଛି ଛୋଟ ମାଣ, ଏ ଛୋଟ ମାଣ।
ଏ କ'ଣ ରେଟ୍?
ଇଏ ବଡ଼ ହେଉଛି 650, ଇଏ ହେଉଛି 350।
କାମକୁ ନେଇକି ଆଉ।
କାମକୁ ନେଇକି ଆଜ୍ଞା।
ଏ ଠାକୁରଙ୍କ ମୂର୍ତ୍ତି ହବ?
ଆଜ୍ଞା।
ଏ କ'ଣ ଲିମ୍ବ କାଠ?
ନାଇଁ ଆଜ୍ଞା, ଏ ଟିକେ ଆଳୁ କାଠ, ଲିମ୍ବ କାଠ ହେଉଛି, ଅନ୍ୟ କାଠ ହେଉଛି। ଯେଉଁମାନେ ଟିକେ ଶସ୍ତା ଖୋଜୁଛନ୍ତି, ତାଙ୍କ ପାଇଁକା ହେଉଛି ଏଗୁଡ଼ାକ।
ହଁ ହଁ
ଆଉ କ'ଣ, ଲିମ୍ବ କାଠ ବି ଅଛି ଘରେ। କଣ କରିବା ଆଜ୍ଞା, ଏମିତି ଚଲେଇଛୁ, ଆଉ କ'ଣ କରିବୁ? ଯାହା ହଉ, ଆପଣମାନେ ଟିକେ ଆଉଛନ୍ତି ବୋଲି ଆମକୁ ଟିକେ ଭଲ ଲାଗୁଛି, ନହେଲେ ଏମିତି ବାଡ଼ି ବାଡ଼ି କରି ଦିନ କାଳ ଯାଉଛି।
ମୁଁ କେତେ ଆସିଛି ଲିମ୍ବ?
ଏ ସାଇଜର?
ହଁ।
ଏ ସାଇଜର 200 ଟଙ୍କା ଆସିବ।
200?
ଆଜ୍ଞା।
ଆଉ ଅଲଗା ହେଲେ?
ଆଜ୍ଞା।
ଅଲଗା?
ଅଲଗା 100 ଟଙ୍କା।
ଜଗନ୍ନାଥଙ୍କ ରେଟ୍ କ'ଣ ଆସୁଛି?
6 ଇଞ୍ଚିଆଟା ଆସିବ 3500 ଟଙ୍କା, ଆଉ ସେଇଟା ଆସିବ, ବଡ଼ଟା ଆସିବ 5000 ଟଙ୍କା, ଆଉ ଏଇଟା ଆସିବ।
ଏଇଟା ସବୁ ପିପିଲି କାମ ନା?
ନା, ପିପିଲି କାମ ଇଏ ନୁହଁ, ଆମର ଏଇଠି କାମ ହେଉଛି। ପିପିଲି କାମ ଏଠି କୋଉଠି ଆସିବନି ଆମର ଏଠି।
ଚାନ୍ଦୁଆ ଟାଇପ୍ର ହେଇଛି।
ନା, ଚାନ୍ଦୁଆ ଟାଇପ୍ର ହେଲେ କ'ଣ ହେଲା, ଆମେ ବି ତାଳପତ୍ରରେ କାମ କରୁଛୁ। ଯାହା ଭାବେ ତାଳପତ୍ରରେ ବି ଆମେ କାମ କରୁଛୁ।
ଏଇଟା ବି ପଟ୍ଟଚିତ୍ର?
ହୁଁ, ଟସର କାନଭାସ, ଇଏ ଟସର।
କାନଭାସ ଟସର ଭିତରେ କ'ଣ?
ନା, କିଛି ଫରକ ନାହିଁ। ଏଇଟା ନେବା ପାଇଁକା ସୁବିଧା। ଜାକି ଜୁକି କରି ପକେଟରେ ପୁରେଇ ଦେଲେ ବି ଯିବ। ସେଇଟା ତ ଜାକି ଜୁକି ପକେଟରେ ପୁରେଇ ଦେଲେ ଯିବ। ଆଉ ପୁରୁଣା ସୂତା ଲୁଗା, ପିମ୍ପୁଡ଼ି ଗଞ୍ଜି ଅଠା, ଖଡ଼ି ପଥର।
ଆର୍ଟ କେତେ ଆସୁଛି ଏଇଟା?
ଏଇଟା ଆସିବ 7500 ଏଇଟା।
ଦେଖନ୍ତୁ, ଏଇ ଗ୍ୟାଲେରୀରେ ପଟ୍ଟଚିତ୍ର ସହିତ ଅନ୍ୟାନ୍ୟ ଆର୍ଟ ମଧ୍ୟ ଏଇଠି ଅଛି, ଘରର ଡେକୋରେଟିଭ ଆର୍ଟ ଇତ୍ୟାଦି। କେତେ ଟଙ୍କା ଆସୁଛି?
ଆଜ୍ଞା?
ଏଇଟା?
ଏଇଟା 250 ଟଙ୍କା ଆଜ୍ଞା। ଏଇଟା 150 ଟଙ୍କା। କୋଉଟା?
ଏହି ଗ୍ରାମର ତ ପ୍ରତ୍ୟେକ ଘର ଆଗରେ କିଛି ନା କିଛି ଆର୍ଟ ଆଣ୍ଡ କ୍ରାଫ୍ଟର ମେଳା ବସିଲା ଭଳି ଲାଗୁଛି। ଏହି ଗ୍ରାମକୁ ଆସିଲେ ଆପଣଙ୍କୁ ଲାଗିବ ଯେମିତିକି ଆପଣ ଗୋଟେ ଯାତ୍ରା ବା ମେଳାକୁ ଆସିଛନ୍ତି। ବିଭିନ୍ନ ପ୍ରକାର ଆର୍ଟ ଖାଲି ନୁହଁ, ବିଭିନ୍ନ ପ୍ରକାର ଡେକୋରେଟିଭ ଆଇଟମ୍, ଘରକରଣା ଜିନିଷ, ବିଭିନ୍ନ ପ୍ରକାର ଜିନିଷ କିନ୍ତୁ ଆର୍ଟ ଆଣ୍ଡ କ୍ରାଫ୍ଟ ମାଧ୍ୟମରେ ସଜେଇ ହେଇ ରହିଛି। ରଘୁରାଜପୁର ଆର୍ଟ ଆଣ୍ଡ କ୍ରାଫ୍ଟର ବିଶେଷତ୍ୱ ହେଲା ଏମାନଙ୍କ କଲର୍ ହେଉଛି ନ୍ୟାଚୁରାଲ ଏବଂ ଏମାନଙ୍କର ଆର୍ଟ କିଛି ନା କିଛି ଥିମ୍ ଉପରେ ହିଁ ପର୍ଯ୍ୟବେସିତ, ଯେମିତିକି କୃଷ୍ଣ ବାଲ୍ୟଲୀଳା, ମଥୁରା ବିଜୟ, ଅଯୋଧ୍ୟା ବିଜୟ, ରଥଯାତ୍ରା, ଏଇ ଟାଇପ୍ର କିଛି ନା କିଛି ଥିମ୍କୁ ନେଇକି ହିଁ ଏମାନେ ଆର୍ଟ କରିଥାନ୍ତି। ଦେଖନ୍ତୁ, ପଥର ମୂର୍ତ୍ତି ବର୍ତ୍ତମାନ ଏଇଠି ଆମେ ଦେଖୁଛେ, ଜଣେ ଭାଇ ପଥର ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି। ଦେଖନ୍ତୁ, ସଜେଇ ଛୋଟରୁ ବଡ଼ ସଜେଇ କରିକି ରଖିଛନ୍ତି। ଏମାନଙ୍କ କଳାକୃତି କେବଳ ଓଡ଼ିଶାରେ ନୁହଁ, ଦେଶ ଆଉ ବିଦେଶରେ ମଧ୍ୟ ବହୁତ ଖ୍ୟାତି ଲାଭ କରିଛି। ଗୋଟେ ଗାଁରୁ ପଦ୍ମଭୂଷଣ, ପଦ୍ମଶ୍ରୀ ଏମିତି ବହୁତ ଗୁଡ଼ିଏ ଏଇ ଗାଁର ପୁଅମାନେ ଆୱାର୍ଡ଼ ଜିତିଛନ୍ତି। ଚିତ୍ରକରମାନେ ପିଲାଦିନରୁ ଏହି କଳା ଅଭ୍ୟାସ କରୁଛନ୍ତି। ପ୍ରତ୍ୟେକ ପରିବାର ଅତି କମ୍ରେ ଗୋଟିଏ ଚିତ୍ରକଳା ଅଛି ଏବଂ ପ୍ରତ୍ୟେକ ପରିବାରର ଜଣେ ନା ଜଣେ କେହି ବି ଚିତ୍ରକଳାରେ ଲାଗି ରହିଥାନ୍ତି। ପ୍ରକୃତରେ ଏ ଚିତ୍ରକରମାନେ ତ ମହାନ।
କଲର ବି ନ୍ୟାଚୁରାଲ।
ହାତରେ କିରୋସିନ ଜାଳି ଡିବି କରି ଡିବି ଦେହରୁ କଳାଟା ବାହାର କରିବାକୁ ପଡ଼ୁଛି, କଇଁଥ ଗଛର ଅଠାଟା।
ଡିବିରୁ କଳା ବାହାରୁଛି।
ଆଜ୍ଞା।
ରଘୁରାଜପୁରରେ କଳା ଏବଂ ଉପାସନା ଅବିଚ୍ଛେଦ୍ୟ ଭାବରେ ଜଡ଼ିତ। ମୁଁ ଟିକେ ଆଗରୁ ଆପଣଙ୍କୁ କହିଥିଲି, ପ୍ରାୟ 120ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଗଠିତ ଏଇ ଗାଁରେ ପ୍ରତ୍ୟେକ ଘରେ ଚିତ୍ରକଳା ଅଛି। ଚିତ୍ରକାର ଯିଏ ପ୍ରାଣହୀନ କାନଭାସରେ ଜୀବନ ନିଶ୍ୱାସ ନେଉଛନ୍ତି। ବାସ୍ତବରେ ମହାନ ଏଇ ଓଡ଼ିଆ ଶିଳ୍ପୀମାନେ ଏହି କଳା ମାଧ୍ୟମରେ ଓଡ଼ିଶାର ନାଁକୁ ଦେଶ ବିଦେଶରେ ପହଞ୍ଚେଇ ପାରିଛନ୍ତି। ବୁଦ୍ଧଂ ଶରଣଂ ଗଚ୍ଛାମି। ଦେଖନ୍ତୁ, ବୁଦ୍ଧଙ୍କର କେମିତି ପଥର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ନିଖୁଣ ଭାବରେ। ଗାଁ ଦାଣ୍ଡରେ ମଧ୍ୟ ଏହାକୁ ସଜେଇ ରଖିଛନ୍ତି ବିକ୍ରି ଉଦ୍ଦେଶ୍ୟରେ। ଇଣ୍ଟରନେଟର କିଛି ତଥ୍ୟରୁ ଜଣାଯାଏ ଯେ 1940 ଦଶକରେ କାରିଗରମାନେ ସେମାନଙ୍କ ଆୟର ତୀବ୍ର ହ୍ରାସ ହେତୁ ପ୍ରବଳ ଚାପରେ ଥିଲେ। ସେହି ସମୟରେ ମଧ୍ୟ ଜଣେ ଆମେରିକୀୟ ଲେଡି ସୁଶ୍ରୀ ହେଲେନା ଜେଲି ପଟ୍ଟଚିତ୍ରର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ସେଇ କଳାକୁ ପୁନର୍ଜୀବିତ କରିବାକୁ ନେଇ ନିଜେ ପଦକ୍ଷେପ ଗ୍ରହଣ କରିଥିଲେ। ଏବେ ଆମେ ଆସି ପହଞ୍ଚିଛୁ ଶାସ୍ତ୍ରୀ ଶ୍ରୀ ନୃତ୍ୟ ପରିଷଦରେ। ଆପଣଙ୍କ ଗୁରୁ ଅଛନ୍ତି? ଆପଣଙ୍କ ନାଁ?
ମୋ ନାଁ ଗଙ୍ଗାଧର ନାୟକ।
ରଘୁରାଜପୁରର ତ ମହାନ କଳା ଗୋଟି ପୁଅ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ। ଚାଲନ୍ତୁ, ଏହି ଏକାଡେମୀର ଗୁରୁଙ୍କୁ ପଚାରି ବୁଝିବା। ଏଇଠି ଆପଣଙ୍କ ଅନୁଷ୍ଠାନ ଏବେ କେତେ ବର୍ଷ ହେଲା?
ମୋର 25-30 ବର୍ଷ ହେଇଯିବ।
25-30 ବର୍ଷ ହେଇଯିବ। ଆପଣଙ୍କ କେତେ ପିଲା ପ୍ରାୟ?
ପିଲା ତ ଆଗରୁ ଯିଏ ଯେମିତି ଗଲେଣି, ଏଇନେ ବର୍ତ୍ତମାନ 15ଟା ପିଲା ଅଛନ୍ତି।
15ଟା ପିଲା ଅଛନ୍ତି।
ସମସ୍ତେ ଓଡ଼ିଶୀ ଆଉ ଇଏ ମିଶିକିରି 25-30 ଖଣ୍ଡେ ହେଇଯିବେ।
25-30 ଖଣ୍ଡେ।
ଏବେ ଓଡ଼ିଶୀ ପିଲା ଅଛନ୍ତି, ଝିଅମାନେ ସବୁ।
ଝିଅମାନେ ସବୁ। କ୍ଲାସ୍ କେମିତି କ'ଣ ଟାଇମିଂ?
ଟାଇମ୍ ସକାଳ ରବିବାର ଦିନ, ଶନିବାର ଦିନ ହେଉଛି ଝିଅ ପିଲାଙ୍କ କ୍ଲାସ୍।
ଝିଅ ପିଲାଙ୍କ କ୍ଲାସ୍ ଟାଇମିଂ?
ଆଉ ଅନ୍ୟ ବେଳାରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଯେଉଁ ସେ ହେଉଛି ଆମର ସକାଳୁ ପିଲାମାନେ ଏକ୍ସରସାଇଜ୍ କରିବେ। ଆମର ଯେଉଁ ଯୋଗ, ଯେଉଁ ପ୍ରକାର ଯୋଗ ହେଉଛି, ଯୋଗ କରିବେ। ସକାଳୁ ଭୋରୁ ଉଠିକିରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବେ, ଯୋଗ କରିବେ। ତାପରେ ଦାନ୍ତ ଫାନ୍ତ ଘଷିକିରି ଟିକେ କ'ଣ ଲେଖା ଲେଖି ଅଛି ବହି, ସେଟା କରିଦେଇକି ତାପରେ ସେ ଯିବେ ସ୍କୁଲକୁ। ସ୍କୁଲ ଫେରିଲେ ପୁଣି ଟ୍ୟୁସନ୍ ହେବ। ଟିକେ ଜଳିଖିଆ ଫଳିଖିଆ ଖାଇ ଝାଡ଼ା ଝପଟ ଯାଇକିରି ଟ୍ୟୁସନ୍ ହେବେ। ଟ୍ୟୁସନ୍ ହେଲା ରାତି 7:30 ବେଳକୁ ପୁଣି ସେଠି ଗୀତ, ଯେଉଁ ନାଚର ଗୀତ, ସେଇଟା ଗୋଟେ ଅଭିନୟ କରିବେ। ଅଭିନୟ ପରେ ପରେ ଖାଇକି 10:30 ସୁଦ୍ଧା 11ଟା ଶୋଇଯିବେ। ଆଉ ପ୍ରତ୍ୟେକ ଦୈନନ୍ଦିନ କାମ ଇଏ। ଆଉ
ଜଣେ ଯଦି ଚାହିଁବ ଭୁବନେଶ୍ୱରରୁ ଆସିବା ପାଇଁ, ଆମେ ବି ଯେମିତି ଭୁବନେଶ୍ୱରରୁ ଆମେ ଚାହୁଁଛୁ ଆମ ପିଲାମାନେ ଆପଣଙ୍କ ପାଖରେ ଶିଖିବା ପାଇଁ, କେମିତି କ'ଣ କରିପାରିବେ?
ଆପଣ ଗୁରୁକୁଳରେ ଛାଡ଼ିଦେବେ। ଆଉ କ'ଣ, ଏଇଠି ରହିବେ, ଖାଇବେ ପିଇବେ, ଖାଇବେ, ରହିବେ, ପାଠ ପଢ଼ିବେ, ଟ୍ୟୁସନ୍ ହେବେ।
ଏଇଠି ସବୁ ସୁବିଧା ଅଛି?
ସବୁ ସୁବିଧା ଅଛି।
ଆପଣଙ୍କର ମାନେ ଅଲ୍ ୱାର୍ଲଡ ଯାଉଛି ପ୍ରୋଗ୍ରାମ ବା?
ହଁ।
ଏବେ ଆପଣ କେତେଟା କଣ୍ଟ୍ରି ବୁଲିବେଣି?
ସମୁଦାୟ 20ଟା କଣ୍ଟ୍ରି। ଆମର ଯେଉଁ ଏବେ ତ ଯାଇଥିଲେ 20ଟା କଣ୍ଟ୍ରି। 20 କଣ୍ଟ୍ରି ପରେ ମୋ ଝିଅ ରହୁଥିଲା ଇଟାଲୀ, ରୋମରେ ରହୁଥିଲା। ଆଉ ସେ ପଳେଇ ଆସି ମ୍ୟାରେଜ୍ କରିଯାଇଛି। ସେ 20ଟା କଣ୍ଟ୍ରି, ମୋ ପୁଅ ଯିଏ, ସେ 20ଟା କଣ୍ଟ୍ରି ବୁଲୁଛି। ବର୍ତ୍ତମାନ ସେ ଆଉ ଗୋଟେ ଟିମ୍ ଦାୟିତ୍ୱ ନେଇକି ସେ ରହିଛି, ନାଚ ଶିଖାଉଛି। ବାହାର ଆସିଛନ୍ତି, କେରଳ ନା ବାଙ୍ଗାଲୋର ଆସିଛନ୍ତି। ତାପରେ ଏବେ ଯାଇଥିଲେ ସାଉଥ ଆଫ୍ରିକା, କେନିଆ, ଟାଞ୍ଜାନିଆ, ଆଉ କ'ଣରେ ନାଇଜେରିଆ, ଏସବୁ ଜାଗାରେ ସବୁ ଯାଇଥିଲେ।
ଏଇସବୁ ପିଲାମାନେ ଯାଉଛନ୍ତି।
ବଡ଼ ପିଲା ତାକୁ ପଚାରିଲେ ସେ ସବୁ କହିପାରିବ। ଇଏ ଛୋଟ ପିଲା କାହା ପାଟି ଖୋଲି କ'ଣ ହେଉଛି, ସେ ସବୁ କହିପାରିବ। ସେଟା ସେ ପ୍ରଥମ ଝିଅ ପିଲାଟା ରହିଛି ଆଉ।
ଇଏ ବି ଯାଇଥିଲେ।
ଇଏ ବଡ଼ ହେଇ ବି ଯାଇଥିଲେ। ହେଲେ ଏଇଟା ଅନୁଷ୍ଠାନ ଆପଣ ଯୋଉ ଚଲଉଛନ୍ତି, ଆପଣଙ୍କର ମାନେ ଫାଇନାନ୍ସ କେମିତି କ'ଣ?
ଫାଇନାନ୍ସ ଆଜ୍ଞା ମୁଁ କାହାକୁ ମାଗିନି ବା ମୋତେ କିଏ ଦେବା ପାଇଁ ମୁଁ ଟିକେ ସ୍ୱାଭିମାନ, କ'ଣ ସ୍ୱାଭିମାନ ମୁଁ। ତେଣୁ କ'ଣ ଦରକାର କାହାକୁ ମାଗିବି, କ'ଣ କରିବି? କେହି ଏପର୍ଯ୍ୟନ୍ତ ମାନେ ଡୋନେସନ୍ କେହି ଦେଇନାହାନ୍ତି କି ଯେଉଁ ଆମର ଗ୍ରାଣ୍ଟ ଗୋଟେ ଦେବା କଥା ସେଟା ବି ଦେଇନାହାନ୍ତି। କହୁନି, ମୁଁ ବି ଚେଷ୍ଟା ଟିକେ କରୁନି, ଜୋରସୋର ଲାଗୁନି।
ଦୌଡ଼ିବାକୁ ମୁଁ ଚେଷ୍ଟା
ହେଲେ ଏବେ କେମିତି କ'ଣ ଗୁଜୁରାଣ?
ଗୁଜୁରାଣ ମେଣ୍ଟେନାନ୍ସ ଏମିତି ପ୍ରୋଗ୍ରାମ୍ କରି ଯେଉଁଠୁ ଯାହା ମିଳିଲା ତାହା କରୁଛୁ। କେଉଁ ଗେଷ୍ଟ ଆସିଲା, କିଏ କ'ଣ ଦେଇଦେଲା, ସେତିକି କରୁଛୁ। ଯଦି ନହେଲା, ଅଭାବ କିଛି ପଡ଼ିଗଲା, ଆଉ ତେଣୁ ସଂସ୍ଥା ଯେତେବେଳେ ହେଇଛି, ଆପଣ ଏଇଟା ବନ୍ଦ କରିଦେବୁ କି? ତା ତ ନୁହେଁ। ଏ ପିଲାମାନଙ୍କର ତ ଘର ଦ୍ୱାର ଏଠି ପାଖରେ ନୁହେଁ, ସବୁ ଦୂରରେ।
ଦୂରରେ।
200 କିଲୋମିଟର ବାଲା ଅଛନ୍ତି ଆଜ୍ଞା। ଆଜ୍ଞା, ଯିଏକି ପାର୍ବତୀ ଗଣନାଟ୍ୟରେ ଯିଏ ହିରୋଇନ୍ ଅଛି ତ, ମାନେ ଝୁନା ଦାସ, ତା ପୁଅ ବି ଏଇଠି ପାଖରେ ଅଛି ସେ। ଆଉ ତେଣୁ କାହାଘର 200 କିଲୋମିଟର, କାହାଘର 100 କିଲୋମିଟର, କାହାଘର 60 କିଲୋମିଟର, କାହାର 30 କିଲୋମିଟର। ଗାଁ ପିଲାମାନେ ରହିବେନି। ତେଣୁ ଦେଖିଲେ ମାଡ଼ ଟିକେ ଖାଇଲେ କି କ'ଣ ଗାଳି ଖାଇଲେ, ଏ ଯେଉଁ ଆମର ଯେଉଁ ପ୍ରଥମ ଯେଉଁ ଜିମ୍ନାଷ୍ଟିକ୍ ହେଉଛି, ଯେଉଁ ବନ୍ଧ ନୃତ୍ୟ, ଯୋଗ କଲାବେଳକୁ ଗୋଡ଼ ଫାଳିଲା ବେଳକୁ କଷ୍ଟ ଲାଗୁଥିବ, ସେ ଏଇନା ଘରେ ଲୁଚିକି ରହିଲା, ଆଉ ଆସିବନି। ମା ବାପା ବାଡ଼େଇବେ, ମାରିବେ, ଯାହା କରିବେ କରିବେ, ସେ ଜମା ଆସିବନି। ଦୂର ପିଲା ହେଲେ ରହିଯିବେ, ଆଉ କ'ଣ କଷ୍ଟମଷ୍ଟ ସହିକିରି, ଆଉ କ'ଣ। ଏ ହେଉଛି କଥା। ଏଇଟା କ'ଣ?
କଳାକାର ଭତ୍ତା ବି ହେଇନି?
ହଁ, କଳାକାର ଭତ୍ତା ଗୋଟେ କରିଦେଇଛନ୍ତି, ମୁଁ କହିନି, ସେ କରିଛନ୍ତି। ଏ 1200 ଟଙ୍କାଟା ପାଉଛି, ଆଉ କ'ଣ, ସେତିକି।
ତମ ନାଁ କ'ଣ?
ନମସ୍କାର, ମୋ ନାଁ ସତ୍ୟରଞ୍ଜନ ସାହା।
ତମ ଘର?
ଆମ ଘର ଭଦ୍ରକ।
ଏଇଠି କେମିତି କ'ଣ ଆସିଲ?
ଏମିତି ମୋ ମାମା ଏମିତି ଆଙ୍କ ନାଚ ଦେଖିଲେ, ମୋ ମାମାଙ୍କ ଯାତ୍ରା ଫାତ୍ରା ଦେଖିଲେ। ମୁଁ ଛୋଟ ହେଇଥିଲି, ମାଆଙ୍କ ଆମ ଜେଜେଙ୍କ ପାଖରେ ଶୋଉଥିଲି। ସେଇଠି ଛୋଟ ହେଇ ନାଚ ଶିଖି ଶିଖି ବଡ଼ ହେଇକି ଜେଜେଙ୍କ ପାଖରେ ଅଛି।
ମାମା କୋ ଯାତ୍ରା କରନ୍ତି?
ଆଜ୍ଞା।
କୋଉଠି?
ପାର୍ବତୀରେ ଅଛନ୍ତି।
ପାର୍ବତୀ ଗଣନାଟ୍ୟରେ ଆପଣଙ୍କ ମାମା? ଆପଣଙ୍କ ମାମା ନାଁ କ'ଣ?
ଝୁନାରାୟଣ ଦାସ।
ତମେ ତାଙ୍କ ପୁଅ? ଏଇଠି ରହୁଛ ନା ଯିବା ଆସିବା?
ରହୁଛି।
ଏଇଠି ରହୁଛ, ଖାଉଛ, ପିଉଛ, ମାମା ବାବା ଯାତ୍ରାରେ।
ଅଭିଷେକ ମହାନ୍ତି।
ଅଭିଷେକ ମହାନ୍ତି। କୋଉଠୁ ଆସିଛ? ଓ, ରସୁଲଗଡ଼। ତମେ ଏଇଠି ରହୁଛ ନା ରହୁଛ? ଏଇଠି ପାଠ ପଢୁଛ? ତମ ନାଁ?
ନମସ୍କାର, ମୋ ନାଁ ସରୋଜ ପରିଡ଼ା। ଆମ ଗ୍ରାମ ନାଁ ବେଣାକେରା।
ବେଣାକେରା କୋଉଠି?
ଏଇ ପାଖରେ, ଏଇଠୁ 15-20 କିଲୋମିଟର।
15-20 କିଲୋମିଟର। ତମେ ଯିବା ଆସିବା ହଉଛ ନା ରହୁଛ?
ରହୁଛୁ ଏଠି।
ରହୁଛ। ତମ ନାଁ?
ମୋ ନାଁ ହେଲା ହିତାଂଶୁ ପ୍ରଧାନ। ଆମ ଗାଁ ନାଁ ହେଲା ବେଣାକେରା।
ଆଉ ତାଙ୍କ ଭାଇର ଗାଁ ପାଖ? ଦି ଭାଇ ତମେ?
ଆଜ୍ଞା।
ଓହୋ। ତମ ନାଁ?
ନମସ୍କାର, ଆମର ଖଣ୍ଡଗିରି।
ଖଣ୍ଡଗିରି।
ତୋ ନାଁ କ'ଣ କହୁନୁ?
ତମ ନାଁ?
ରାକେଶ ମଙ୍ଗରାଜ।
ରାକେଶ ମଙ୍ଗରାଜ। ଏଇଠି ରହୁଛ? ବାପା ମାମା?
ରବି ମହାନ୍ତି।
ତାଙ୍କେ କ'ଣ କ'ଣ କରୁଛନ୍ତି?
ଟ୍ରକ୍।
ଟ୍ରକ୍। ତମେ ଏଇଠି ରହିକି ପଢାପଢି କରୁଛ। କେତେ ବର୍ଷ ହେଲା ସମସ୍ତେ ଡ୍ୟାନ୍ସ ଶିଖିଲେଣି ଏଇଠି?
ମୁଁ ଏଠି 5 ବର୍ଷ, 4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ତମକୁ କେତେ ବୟସ ହେଲା?
11।
11 ବର୍ଷ। ଏଇଠି 4 ବର୍ଷ ହେଲାଣି।
ବହୁତ ଅଧିକା।
ଅଧିକ ବର୍ଷ ହେଲାଣି। ମାମା ବାବା ଆସନ୍ତି ନା ନାଇଁ? ଆସନ୍ତି।
ରଜ ଛୁଟିରେ ଆସନ୍ତି।
ଗୁରୁଜୀଙ୍କ ବିଷୟରେ କ'ଣ କହିବ? ଗୁରୁଜୀ ଭଲ ତ?
ଆଜ୍ଞା, ଗୁରୁଜୀ ଆମର ବହୁତ ଭଲ।
ଗୁରୁଜୀ ଭଲ ତ? ଏମିତି ଗୁରୁଜୀ ଆଉ ମିଳିବେନି ନାଇଁ କି?
ନାଇଁ, ଏମିତି କୋଉଠି ମିଳିବେନି।
କୋଉଠି ମିଳିବେନି ନାଇଁ?
ଆପଣ ଜାଣନ୍ତି ଆଉ
ଏବେ ଆଜି କୋଉଠି ପ୍ରୋଗ୍ରାମ ଅଛି?
କୋଣାର୍କ।
କୋଣାର୍କରେ ଇଏରେ ଯୋଉ ଟୁରିଜିମର ପ୍ରୋଗ୍ରାମ।
ଆଜ୍ଞା। ଆମ ବହୁତ କଷ୍ଟ, ଆମ ସାର୍ ବହୁତ ଗେଲେଇକି ବହୁତ କଷ୍ଟରେ ଶିଖେଇଛନ୍ତି ନାଚ ଆମକୁ।
ବାଡ଼ା ବାଡ଼ି କରନ୍ତି?
ନା, ବାଡ଼େ ନା।
ବାଡ଼ା ନା।
ଗେଲାନ୍ତି।
ଗେଲେଇକି। ତମେ କ'ଣ କହିବ ସାରଙ୍କ ବିଷୟରେ?
ସାର୍ ବହୁତ ଭଲ।
ବହୁତ ଭଲ। ତମେ କେତେ ଜଣ ଆଜି ଯିବ ପ୍ରୋଗ୍ରାମ କରିବାକୁ?
ଆଜି ଯିବୁ 6 ଜଣ।
6 ଜଣ ପ୍ରୋଗ୍ରାମ କରିବାକୁ ଯିବ। ହଉ, ତମର ଆଜି ପ୍ରୋଗ୍ରାମ ଭଲ ହଉ, ବେଷ୍ଟ ଅଫ ଲକ୍।
ଆଚ୍ଛା, thank you.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ଏବେ ତ ଆପଣ ଶୁଣୁଥିଲେ ଗୁରୁଙ୍କ ଠାରୁ ଗୋଟି ପୁଅ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ ଏଠାରେ କେମିତି ଶିକ୍ଷାଦାନ କରାଯାଏ, ଛୋଟ ଛୋଟ ପିଲାମାନେ ମଧ୍ୟ କେମିତି ଆଗ୍ରହର ସହ ନୃତ୍ୟ ଏଠି ଶିକ୍ଷା କରୁଛନ୍ତି। ଓଡ଼ିଶାରେ, ଓଡ଼ିଶା ବାହାରେ, ବିଦେଶରେ ମଧ୍ୟ ଏମାନେ ବହୁତ ଜାଗାରେ କେମିତି ନୃତ୍ୟ ପ୍ରଦର୍ଶନ କରୁଥିଲେ, ସେଇ ବିଷୟରେ ତ ସେମାନେ କହୁଥିଲେ, ଶୁଣିଲେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଏମାନେ ଏମିତି ଓଡ଼ିଶାର ନାଁ ଦେଶ ବିଦେଶରେ ରଖୁଥାନ୍ତୁ ଏବଂ ଏମାନଙ୍କ ନୃତ୍ୟ ସଦାବେଳ ପାଇଁ ଏମିତି ଜୀବିତ ହେଇ ରହିଥାଉ।
ଭିଡ଼ିଓ ତ ଏମିତିରେ ବହୁତ ଟିକେ ଲମ୍ବା ହେଇସାରିଲାଣି, ତଥାପି ଏମାନଙ୍କର ନୃତ୍ୟ ପ୍ରଦର୍ଶନ ଟିକେ ଦେଖି ସାରିଲା ପରେ ଆମେ ଏଇ ଭିଡ଼ିଓଟିକୁ ଶେଷ କରିବୁ। ରଘୁରାଜପୁରର ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଗୋଟି ପୁଅ ନୃତ୍ୟ ଯାହା ବି ଅଛି, ଆମେ ରଘୁରାଜପୁରକୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିଛୁ। ଯୋଉ ରଘୁରାଜପୁର କ'ଣ ପାଇଁ ହେଇଛି ନାଁଟା କହିଲେ?
ରଘୁରାଜପୁର ରାମଚନ୍ଦ୍ର, ରଘୁବଂଶ ରାଜା ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ର ଆସିଥିଲେ ଯେତେବେଳେ 14 ବର୍ଷ ବନବାସ କରିବାକୁ ଆସିଥିଲେ, ସେତେବେଳେ ତ ସେତେ ରାସ୍ତାଘାଟ ନଥିଲା, ମେନ୍ ରୋଡ଼ କିଛି ନଥିଲା ସିଧାରେ ଯିବା ପାଇଁ। ସେ ବଙ୍କେଇ ଟଙ୍କେଇ ଏମିତି ଲଟା ଭିତରେ, ତା ଭିତରେ, ତା ଭିତରେ, ୟା ଭିତରେ ପଶିକି ଏମିତି। ତେଣୁ ଆସିଲେ ଯେତେବେଳେ ଏଇଠି କେତେ ଗୁଡ଼ିଏ ଘର ଥିଲା, ସେଇଠି କହିଲେ ଏଇଠି ଟିକେ ବିଶ୍ରାମ କରିବା ଯିବା ଆଉ କ'ଣ। ତେଣୁ ଏଇଠି ରହିଯାଇଥିଲେ ଆଉ ରହିକି ତାପରେ ସକାଳୁ ଯାଇଥିଲେ ଆଉ।
ଆଉ ସେଇଥିପାଇଁ ଏଇଟା ରଘୁରାଜପୁର ହେଇଛି।
ସେଇ ଯୋଗୁଁ ତାଙ୍କରି ନାଁରେ ରଘୁବଂଶ ରାଜା ରାମଚନ୍ଦ୍ର, ତାଙ୍କର ରଘୁରାଜପୁର ହେଇଗଲା।
ଏଇ ଯୋଉ ମନ୍ଦିର ବି ତ ରଘୁନାଥ ମନ୍ଦିର କହୁଛନ୍ତି।
ଏଇଟା ହେଉଛି ମନ୍ଦିର, ରଘୁନାଥ ମନ୍ଦିର।
ଆଉ ସେଇଥିପାଇଁ ଏଇଟା ରଘୁରାଜପୁର ହେଇଛି। ପ୍ରକୃତରେ ହିଁ ଏଇ ଗାଁ ପ୍ରତି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ତ ଏଇ ଗାଁ ଏତେ ପ୍ରତିଭାର ଅଧିକାରୀ ହେଇପାରିଛି। ଆମେ ଆଜି ଆମ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।